ଭାଇ, ଧଳା ବାଘ ଭାଇ, ଭାଲୁ ପୁରା।
ଇ ହলো ସମୟ ଲୋକାଲ ଥାନ ନା।
ହଁ।
ଭାଲୁ ମହେଶ ଗଛ ଚଢେଇଛି।
ମହେଶ।
ଖୁସିରେ ଦବ ମହେଶ ଛାଡ଼ି ପଡିଲା ମହେଶ।
ଗଛ ଉପରେ ଭାଇ ପୁରା। ମେଡିକାଲ କିଟ୍ରେ। ଭାଇ, ବହୁତ ମାଛ ଦେଖିଦେଲୁ ଏବେ, କିନ୍ତୁ ମାଛ ସ୍ପଟରୁ ଜଷ୍ଟ ଟିକେ ଆଗକୁ ଗଲେ ଅଲଗା କିଛି ଗୋଟେ ଅଛି। ବାର୍ଡ ପକ୍ଷୀ ଅଛନ୍ତି ଏଇପଟ ସାଇଡ଼ରେ। ଏଇପଟ ସାଇଡ଼ରେ ବର୍ତ୍ତମାନ ପକ୍ଷୀ ଦେଖିବାକୁ ଯିବା। ଦେଖିପାରୁଥିବ କି ଏଇଠିରେ ଭାଇ ଉଡ଼ିକି ଗଲା ସେଇଠି ସେଇଠିରେ।
ତା ତ ଭାଇ ନା ଉପରେ ଦେଖାଯାଉଥିଲା।
ହଁ, ଉପରେ ଥିଲା ଗୋଟେ।
ଗୋଟେ ତ ଅଛି।
ଏଇଠି ଭାଇ ପକ୍ଷୀଟା ଅଛି। ଭାଇ, ଆମ ନନ୍ଦନକାନନ ଯେହେତୁ ଅଛି ଭୁବନେଶ୍ୱରରେ, ବହୁତ ସାରା ଲୋକ ବାହାରୁ ଦେଶରୁ ବି, ଆମ ଏଇ ପାଖାପାଖି ଅଞ୍ଚଳରୁ ବି ଲୋକ ଦେଖିବାକୁ ଆସୁଛନ୍ତି ନନ୍ଦନକାନନ। ଆଉ ଏଇପଟ ସାଇଡ଼ରେ କ'ଣ ଅଛି?
ଆଗ ଏଇପଟେ।
ଯୋଉ ରେଟ୍ ରହେ ବର୍ତ୍ତମାନ ଏଇଠି ମିଟୁ, ଯୋଉଟାକି ଆମ ଗାଁ ମାନଙ୍କରେ ଦେଖାଯାଏ ପ୍ରାୟ ସମସ୍ତଙ୍କ ଘରେ, ସେଇ ଟାଇପ୍ର ଏଇଠି ଅଛନ୍ତି। ଆମର ବି ଗୋଟେ ସେଇଭଳିଆ ଅଛି, ଘରେ ଅଛି ସେ। ଆଉ ଦେଖିପାରୁଥିବ, ସେଇଗୁଡ଼ା ଏଇଠି ଅଛନ୍ତି। ଆଉ ଏଇଠି ଭାଇ ଅଛି ଜାଭା ଚଟିଆ, ଏଇ ଭିତରେ ଅଛନ୍ତି ଏଇଠି ଟୋଟାଲି ଦେଖିପାରୁଥିବ। ଯେହେତୁ ଏବେ ଖରାଦିନ ଚାଲିଛି ଭାଇ, ସେଥିପାଇଁ ଲାଗିଛି ଉପରେ ତାଟ, ବାଉଁଶରେ ତାକୁ ବତାରେ ତାକୁ ତିଆରି କରାହେଇକି ରଖାହେଇଛି। ଆଉ
गिद्ध है।
ବର୍ତ୍ତମାନ ଆସିକି ଆମେ ଭାଇ ପହଞ୍ଚିଗଲୁ ମୟୂର ସାଇଡ଼୍ରେ। ଏଇପଟ ସାଇଡ଼୍ରେ ଦେଖିପାରୁଥିବ ମୟୂର, ଏଗୁଡ଼ା ସବୁ ମେଲ୍ ମୟୂର ଗୁଡ଼ା। ଜଷ୍ଟ ଭିଡ଼ିଓଟା ରେକର୍ଡ କରିବା ପୂର୍ବରୁ ମୟୂରଟା ଭାଇ ବୋବେଇଥିଲା। ମୟୂର ସ୍ୱର କିନ୍ତୁ ଟିକେ ଅସୁନ୍ଦର ହେଇଥାଇପାରେ।
ସ୍ୱର ନୁହଁ, ଭଲ ଲାଗୁଥିଲା।
ନାଇଁ, ସ୍ୱରଟା ଟିକେ ଜଷ୍ଟ ଅସୁନ୍ଦର ହେଇପାରେ, କିନ୍ତୁ ତା ଚେହେରା ଦେଖିଲେ ଭାଇ ପୁରା ମନମୁଗ୍ଧ ହେଇଯିବ। ଆଉ ତାପରେ ବି ଇଏ ପାର୍ବତୀଙ୍କ ପୁତ୍ର, କାର୍ତ୍ତିକେୟଙ୍କର ବାହନ, ସେଥିପାଇଁ ଘରକୁ ନେଇଯିବା ଚାଲୁନ।
ଚୋରି କରି ନେଇଯିବା।
ଗୋଟେ ଅଣ୍ଡାଟେ ନେଇଗଲେ ବି ଆମେ ହେଇଯାନ୍ତା ନା?
ଅଣ୍ଡାଟେ କିଛି ପାଖି ନାହିଁ।
ହଁ, ବୋବେଇଛି ରେ ଭାଇ। ଓକେ, ଆମେ ଭିଡ଼ିଓ କରିବୁ ବୋଲି ସେ ବୋବେଇଲା ସାଙ୍ଗେ ସାଙ୍ଗେ, ନହେଲେ ବୋବେଇ ନଥାନ୍ତା ନା? ଠିକ୍ ନା ଭାଇ? ଏଇ ଭିତରେ ଅଛି ଗୋଟେ ୟୁନିକ୍ ପକ୍ଷୀ, ଦେଖିପାରୁଥିବ। ଏଇଠି ଗୋଟେ ଅଛି। ଏଇଟା ହେଉଛି ଫିମେଲ୍ ଭର୍ଜନଟା, ଏଇଟା ହେଉଛି ତାର ମେଲ୍ଟା। ୟାର ନାଁଟା ଅଛି ଭାଇ ସୁନେଲି କୁଟକ। କି ଦାଢ଼ି ତାର ଅଛି କିରେ?
ହ୍ୟାଲୋ।
ଏଇଗୁଡ଼ା କିଛି କହିବେନି। ଶୁଣିଥିବ ଗୋଟେ କଥା, ଶୁଆ ଆଉ ସାରି। ଭାଇ, ଶୁଆ ତ ସିଆଡ଼େ ଦେଖିଲ, ସାରି ଦେଖ, ଏଇଠି ଅଛି ସାରି।
ସାରି ଲୋପ ପାଇଗଲେଣି, ଆଉ ନାହିଁ ସାରି।
ହିନ୍ଦୀରେ ତାକୁ କହନ୍ତି ମେନା, ଜଙ୍ଗଲି ମେନା। ରିପିଟ୍ କରିବ ତମ କଥାଟା।
ଭାଇ, ଆମେ ଯାହା କିଛି ବି କହିବୁ ସେ ରିପିଟ୍ କରିବ। ହ୍ୟାଲୋ, ହ୍ୟାଲୋ, କାହିଁକି କିଛି କୁହନ୍ତୁ ତ।
ସେଇଠି।
ଓଇ, ହ୍ୟାଲୋ। ଭାଇ, ଗୋଟେ କଥା ଦୁଃଖ ଲାଗିଲା, ମାନେ ଗୋଟେ ଇମୋସନାଲ ଜଷ୍ଟ ଲାଗିଲା କି ଏଇ ଚିଆଁ ଗୁଡ଼ାକୁ, ଛୋଟ ଛୋଟ କୁକୁଡ଼ା ଛୁଆ ଗୁଡ଼ାକୁ, ଚିଲ, ଅଲଗା ପକ୍ଷୀମାନଙ୍କ ଛଞ୍ଚାଣ, ସେମାନଙ୍କୁ ଖାଇବା ପାଇଁ ଭାଇ ଖାଇବା ଦାନା ଆକାରରେ ଏମାନଙ୍କୁ ଦିଆଯାଉଛି ଏଇଠି।
ଏମାନଙ୍କୁ ଖାଇବା ପାଇଁ ଏଇଠି ବସିଛି ରାକ୍ଷସ।
ହଁ, ଏଇଠି।
ମାଛ ଦିଟା।
ଭାଇ, ବର୍ତ୍ତମାନ ଚିଲମାନଙ୍କର ଫାଇଟିଂ ଚାଲିଛି।
ଚାଲି ଚାଲି ଭିଲିଆନ ଚାଲି।
ଏଇଟା ମେଲଟା ବୋଧେ ଭାଇ।
ଭିଲିଆନ ଚାଲି ପଡୁଛି, ଭିଲିଆନ ଚାଲି।
ଆ ଭାଇ ରେ।
କ୍ରମରେ।
ଆ।
ଭିଲିଆନ ଚାଲି
ପୁରା ଆଧୁନିକ ଚାଲି ପକଉଛି ପୁରା।
ହିରୋ।
ମେୟର ଶୁଆ ଭାଇ ଦେଖିବା। ଏପଟ ସାଇଡ଼ରେ ଭାଇ ମେୟର ଶୁଆ ଗୋଟେ ଅଛି, ଦେଖିବା ଛୋଟ ଛୋଟ।
ଆରେ ତାଙ୍କୁ ନିଆଁ ପକଉଥିଲେ ବସିକି କେତେଟା ବସି ଖାଇବା ପାଇଁ ଦେବେ।
କାଇଁ ଏଇଠି ଅଛି ବସିଛି ରେ।
ରୁପେଲି କକ୍ଟର।
ଏ କକଟେଲ ଗୁଡ଼ା ମ
କୁକୁଟ କୁକୁଟ ଏଟା। ଏଇଟା ଅଛି ହବ, ଏଇଟା ଗୋଲ୍ଡେନ।
ରୂପେଲି କୁକୁଟ ଭାଇ, ଡିଜାଇନ ଦେଖିବୁ ପୁରା। ଆଉ ଏଇଟା ଗୋଟେ ସୁନେଲି କାଇଁ ଆ ଭାଇ
ଗୋଲ୍ଡେନ ଫିଜେଣ୍ଟ ଏଇଠି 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 ଏଇଠି। ହ୍ୟାଲୋ ଦୋସ୍ତ।
ଏଥିରେ ଭାଇ କ୍ଲିୟର ଦେଖାଯାଉନି। ଯଦି କରିଛ ଦେଖିବା ପାଇଁ ଭାଇ, ଯଦି ଏତେ ପ୍ରକାର ଜାଲି ଦବ ଦେଖାଯିବ କି ଆଉ ଭଲରେ?
ଆଉ ଉଡ଼ିକି ପଡିଲା ଟିକେ ଦେଖିବ।
ବର୍ତ୍ତମାନ ଭାଇ ଆମେ ଯାଉଛୁ ହନି ବିଚ୍ ଦେଖିବାକୁ। ଆଉ ସେପଟ ସାଇଡ଼୍ରେ ଆମେ ଦେଖୁଥିଲୁ କ'ଣ ନା କେବଳ ପକ୍ଷୀ ପ୍ରଜାତି ଉପରେ। ଏଇପଟ ସାଇଡ଼୍ରେ ସେ ଗୋଟିକ ପ୍ରାଣୀ ପ୍ରଜାତି ଏଇପଟେ ରହୁଛି, ଏଇଟା
ଜଙ୍ଗଲର ସେ ହଉଛି ରାଜା ହନି ବି, ସିଂହ ବି ତାକୁ ଡରେ।
ହନି ବିଚ୍। ଆମେ ଆସିକି ପହଞ୍ଚିଗଲୁ ଦେଶୀ ଭାଲୁ ପାଖରେ। ଦେଖିପାରୁଥିବ ଏଇପଟ ସାଇଡ଼୍ରେ ଦେଶୀ ଭାଲୁ ଅଛି।
ଏଇଠି ନାଇଁ।
ଭାଲୁ କାଇଁ? ଆ ଭାଇ ଭାଲୁ ପୁରା,
ଇ ହলো ସମୟ ଲୋକାଲ ଥାନ ନା ନଷ୍ଟ ଭାଲୁ।
ହଁ ଲୋକାଲ ଭାଲୁ। ଏ ଲୋକାଲ ଭାଲୁ କ'ଣ ଖାଉଛନ୍ତି କିରେ? ତାଙ୍କ ପାଇଁ କଖାରୁ ଫଖାରୁ ଲାଗିଛି ଗଛ।
ତାଡ଼ି ଖାଇବେ ଜଣେ।
ଏବେ ଆମେ ଏପଟ ସାଇଡ଼୍ରେ ଦେଶୀ ଭାଲୁ ଦେଖି ସାରିଲେ, ଆଉ ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖିବା କୋକିଶିଆଳି ଭାଇ, ଇଣ୍ଡିଆନ୍ ଫକ୍ସ ଦେଖିବା। କୋକିଶିଆଳି ଭାଇ କାଇଁ? କୋକିଶିଆଳି କାହିଁକି ରେ? ଏବେ ଆସିକି ଆମେ ଭାଇ ପହଞ୍ଚିଗଲୁ ହନି ବିଚ୍ ସାଇଡ଼୍ରେ, ଯୋଉଠିକି ଆମର ଏଇଠି ଅଛି ହନି ବିଚ୍, ଗାଡ଼ ଭାଲୁ। ହନି ବିଚ୍ର ଓଡ଼ିଆ ଭାଇ ଗାଡ଼ ଭାଲୁ। ଏବେ ନୁହେଁ ଏଇଟା ରାଟେଲ,
ହନି ବି ସେଟା।
ନା, ଏଇଟା ହନି ବି ନୁହଁ।
ଏଇଟା ରାଟେଲଟା ରେ
ବବୁଲୁ,
ବବୁଲ ରେ ଆଜି ଅମାବାସ୍ୟା ରାତିରେ ସେମିତି ହେଇଛି, ହଲୁ ହେଇଛି ବବୁଲୁ।
ବବୁଲୁ
ଭାଇ, କିନ୍ତୁ ତାକୁ ଟିକେ ଦେଖ ଆଇଲା।
ସାଙ୍ଗ।
କିନ୍ତୁ ଭାଲୁକୁ ଭାଇ କ୍ରିଏଟିଭ ମାଇଣ୍ଡ ତାର, ଯୁଆଡ଼େ ପାଉଛି ଯେମିତି ପାଉଛି ଖୋଳା ତାଡ଼ କରିକି ଭାଇ ତାର ଖାଇବା ଫାଇବା ଚଲେଇଛି। ଏଇପଟେ ଏଇଟା ଗୋଟେ ଅଛି କି ଆଉ ଗୋଟେ ଅଛି? ଗୋଟେ ତ ନଥିବ ମତେ ଲାଗୁନି। କିନ୍ତୁ ସେପଟ ସାଇଡ଼୍ରେ ଚାରିଟା ଅଛନ୍ତି, ଏଇଠି ଗୋଟେ ଅଛନ୍ତି। ଆଉ ଆମେ ବହୁତ ଗୁଡ଼େ ପଶୁ ଦେଖି ବି ପାରୁନୁ, ଯେହେତୁ ଖରା ଟିକେ ଅଧିକ ହେଇଗଲାଣି, ସେଥିପାଇଁ ସେମାନେ ଭିତରୁ ତାଙ୍କ ମାନେ ଭିତରୁ ଯୋଉଠି ରହିବା ପାଇଁ ଅଛି ସେ ଭିତରକୁ ପଳାଉଛନ୍ତି, ଦେଖିବି ଏତେ ହଉନି ଆଉ। ଚାରିଟା ଚାରିଟା ଅଲଗା ପ୍ରକାର ମସ୍ତି କରୁଛନ୍ତି ରେ ବସି ଭିତରେ। କଲରା ପତରିଆ ବାଘ ଭାଇ, ଏବେ ଦେଖିବା ଭାଇ କଲରା ପତରିଆ ବାଘ ଏଇପଟ ସାଇଡ଼୍ରେ।
ଭାଇ
ଓ ଭାଇ ସାହବ
ମହେଶ ଗଛ ଚଢେଇଛି।
ମହେଶ।
ଖୁସିରେ କରିଦବ ମହେଶ। ଗାର୍ଲଫ୍ରେଣ୍ଡ ଛାଡ଼ି ପଡିଲା ମହେଶର।
ଗଛ ଉପରେ ଭାଇ ପୁରା। ଏଠାକା ଲୋକ ବାଘକୁ ଦେଖିକି ଡରୁଛନ୍ତି, କିନ୍ତୁ ଆମ ନରସିଂହପୁରରେ ଏମିତିକା ଡିଷ୍ଟୋ ଗୋଟେ ଚିତା ବାଘ ଥିଲା ଭାଇ, ତାକୁ ଆଟାକ୍ କରିବାକୁ ଆସିଥିଲା ଲୋକଟାକୁ, ଲୋକଟା ଗୋଟେ ଛୋଟିଆ ଛୁରୀଟେରେ ପୁରା ତାକୁ ମାରିଦେଲା।
ମହେଶ ତୁ ତ ମଧୁ ଅପେକ୍ଷା କରିଛି। ଭିଡିଓ ଦେଖିବୁ, ଭିଡିଓ।
ଭିଡ଼ିଓ ବି ଅଛି ନ୍ୟୁଜ୍ରେ, ସେଇ ଭିଡ଼ିଓଟା ଦେଖିପାରିବ ଏଇ ଭିଡ଼ିଓଟାକୁ।
ଏ ମହେଶ ଭଳିଆ କେତେଟା ଲୋକ ଆମ ଗାଁରେ ଛୁଆ ଖେଳୁଛନ୍ତି। ମହେଶକୁ ନେଇକି ଆମ ପିଲା ଲୁଡୁ ବାଡି ଖେଳୁଛନ୍ତି ତାକୁ ନେଇକି ମହେଶକୁ।
ଭାଇ ଦେଖିପାରୁଥିବ ଏଇଟା ବଳିଆ କୁକୁର, ଏଇପଟ ସାଇଡ୍ରେ ବଳିଆ କୁକୁର ଅଛି।
ବଳିଆ।
ବଳିଆ କୁକୁର।
ଏବେ ଦେଖିବା ଆମେ ଭାଇ ଶାଳୁଆ ପତ୍ନୀ। ଶାଳୁଆ ପତ୍ନୀଟା ଦେଖିପାରୁଥିବ କି ଟାଇପ୍ର ଦେଖାଯାଏ, ଏଇ ଟାଇପ୍ର ଶାଳୁଆ ପତ୍ନୀ। କିନ୍ତୁ ଆମ ପଟ ସାଇଡ୍ରେ ମୁଁ ଦେଖିଛି ବହୁତ ଟାଇମ୍ରେ।
ଏ କେତେ ଡବା ଆଣିବା, କେତେ ଟଙ୍କା ମାରି
ହଁ, ଏମାନେ ସବୁ ପ୍ରାୟ କ'ଣ ନା ବାଉଁଶ ଗଛ ତଳରେ ପ୍ରାୟ ରହିଯାନ୍ତି, କିନ୍ତୁ ଏଠି କିନ୍ତୁ ଗୋଟେ ବି ବାଉଁଶ ଗଛ ନାହିଁ ଏଇ ଭିତରେ। କିନ୍ତୁ ସିଏ ସେ ଗୋଟେ ସିଏ ତ ଦେଖାଯାଉନି।
ଯେ କାଇଁ।
ଆଉ ଏଇଠିରେ ଭିତରେ ବସିଛି ଏଇଠି,
ହଁ ଲୋ, ହଁ, ଜୁଲଜୁଲ ହଉଛି।
Hey, hello.
ଏ ଛୋଟିଆଟେ ପୁରା। ହଁ, ଏମାନେ କୋଉ ବଡ଼ ହେଇଥାନ୍ତି କି ଭାଇ? ଧଳା ବାଘ
ସୁନ୍ଦରୀ।
କୋଉ ରେଟ୍ ରହିଛି ୟାର? ଗୋଟେ ବେଟା ଫିମେଲଟା ନାଇଁ ମେଲଟା?
ସୁନ୍ଦରୀ ସୁନ୍ଦରୀ।
ମୋ ପଛରେ ଭାଇ ଦେଖିପାରୁଥିବ କି ତା ନାଁ କ'ଣ? ସୁନ୍ଦରୀ ବାଘ, ମାନେ ହ୍ୱାଇଟ୍ କଲରର ବାଘଟା।
ବାନ୍ଦୁରୀ।
ଇଏ ବାନ୍ଦୁରୀ, ସେ ସୁନ୍ଦରୀ, ଖାପ ଖାଉଛନ୍ତି ଭଲ ପୁରା ଭଲସେ। ଗୋଟିଏ ଅଛି ନା ଏଇଟା ମେଲଟା ବି ଏଇଟା।
ଆଉ ଚାରିଟା ଛୁଆ ହେଇଥିଲା, ଦିଟା ମରିଗଲା।
ଏଇପଟ ସାଇଡ୍ରେ ଭାଇ ଧଳା ବାଘ, ଯୋଉଟା କି ତା ନାଁ ସୁନ୍ଦରୀ, ଦେଖିପାରୁଥିବ ଏଇପଟ ସାଇଡ୍ରେ ଏବେ ବି ମଧ୍ୟ ସେମିତି ବୁଲୁଛି। କ'ଣ ପାଇଁ ବୁଲୁଛି ସେ ଜାଣିଥିବ। ଆଉ ଆଗକୁ ବର୍ତ୍ତମାନ ଯିବା। ମୁଁ ଭାଇ ଏଇପଟେ ବୁଲୁଛି, କିନ୍ତୁ ଭାଇ ହେରିକା ଭାଇ ସେପଟ ସାଇଡ୍ରେ ବୁଲୁଛନ୍ତି। ଏପଟ ସାଇଡ୍ରେ ଗୋଟେ ବାଘଟାର କିଛି ହେଇଛି କିମ୍ବା କ'ଣ ହେଇଛି, ସେ ଖାଲି ବୋବଉଛି ମୁଁ ମୁଁ। ତ ଆଜି ପାଇଁ ଭିଡ଼ିଓଟା ଏତିକି ରହିଲି, ଜୟ ଜଗନ୍ନାଥ। ନିହାତି ନେକ୍ସଟ ପାର୍ଟଟା ଦେଖିବ। ଏଇଟା ହେଉଛି ପାର୍ଟ ନମ୍ବର 1, ୟା ପରେ ଆସିବ ପାର୍ଟ ନମ୍ବର 2। ରହିଲି, ଜୟ ଜଗନ୍ନାଥ।